ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆଜି ପୁଣି ଥରେ 10ଟି ପ୍ରଶ୍ନ ସହିତ ଆପଣମାନଙ୍କ ସାମ୍ନାରେ। କିନ୍ତୁ 10ଟି ପ୍ରଶ୍ନ ଆଜି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ 10ଟି ପ୍ରଶ୍ନ ରହିଛି ଯେଉଁ ଆଜି କେଉଁ ବିଷୟରେ ରହିଛି? ତ ଆଜି ରହିଛି ଖାଦ୍ୟ ବିଷୟରେ କିଛି ପ୍ରଶ୍ନ। ତ ଚାଲନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1 କ'ଣ ରହିଛି? ସୁଜି, ଆମେ ସୁଜି ଖାଉଛନ୍ତି, ତ ସେଇ ସୁଜି କେଉଁଥିରୁ ତିଆରି ହୁଏ? ସୁଜି କେଉଁଥିରୁ ତିଆରି ହୁଏ? ଉତ୍ତର ହେଉଛି ଗହମ। ଉତ୍ତର ହେଉଛି ଗହମ। ପ୍ରଶ୍ନ ନମ୍ବର 2, ବେସନ। ବେସନ କେଉଁଥିରୁ ତିଆରି ହୁଏ? ଆଉ ଥରେ କହି ରଖୁଛି ପ୍ରଶ୍ନ, ବେସନ କେଉଁଥିରୁ ତିଆରି ହୁଏ? ବେସନ ବୁଟରୁ ତିଆରି ହୁଏ। ଉତ୍ତର ହେଉଛି ବୁଟ। ପ୍ରଶ୍ନ ନମ୍ବର 3, ତରଭୁଜ କେଉଁ ଋତୁରେ ଖାଇବା ଉଚିତ? ତରଭୁଜ କେଉଁ ଋତୁରେ ଖାଇବା ଉଚିତ? ତ ଉତ୍ତର ହେଉଛି ଗ୍ରୀଷ୍ମ ଋତୁ। ତ ଉତ୍ତର ହେଉଛି ଗ୍ରୀଷ୍ମ ଋତୁ। ପ୍ରଶ୍ନ ନମ୍ବର 4, କେଉଁ ଋତୁରେ ମିଶ୍ରିତ ଛତୁଆ ଖାଇବା ଉଚିତ? କେଉଁ ଋତୁରେ ମିଶ୍ରିତ ଛତୁଆ ଖାଇବା ଉଚିତ? ମିଶ୍ରିତ ଛତୁଆ ମାନେ ମୁଁ ଆପଣମାନଙ୍କୁ କହୁଛି, ତ ଆମର ଯେଉଁ ଚୁଡ଼ା, ଗହମ, ବୁଟ ଆଉ ମୁଗ, କାଜୁ, ଆଲମଣ୍ଡ, ବାଦାମ ଏସବୁକୁ ମିଶାଇକି ଯେଉଁ ଛତୁଆଟା ବନାଯାଏ, ତ ସେଇ ଛତୁଆଟା ଆମେ କେଉଁ ଋତୁରେ ଖାଇଥାଉ? ତ ଉତ୍ତର ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଆମେ ଖାଇଥାଉ। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଉଦାହରଣ ଦେବି। ତ ଦେଖନ୍ତୁ, ଆମର ଯେତେବେଳେ ପଣା ସଂକ୍ରାନ୍ତି ହୁଏ, ତ ବୈଶାଖ ମାସରେ ପଣା ସଂକ୍ରାନ୍ତିଟା ହୁଏ, ଓଡ଼ିଆ ମାସର। ତ ଆପଣମାନେ ଜାଣିଥିବେ କି ନାହିଁ, ତ ପିଲାଙ୍କୁ ଜଣାଇବା ନିହାତି ଜରୁରୀ। ତ ପଣା ସଂକ୍ରାନ୍ତିରେ ଆମର ଯେଉଁ ମାନେ ବୃନ୍ଦାବତୀ ମାନେ ତୁଳସୀ ଚଉରାରେ ତ ବେଲପଣା ଭୋଗ ଦିଆଯାଏ, ଆଉ ସେ ଛତୁଆ ବୁଟର, କେବଳ ବୁଟର ହିଁ ଛତୁଆଟାକ ବନେଇକି ଭୋଗରେ ଦିଆଯାଏ। ତ ତେଣୁ ଖରାଦିନରେ ଛତୁଆଟା ବହୁତ ଉପକାର। ତ ସେଇଥିପାଇଁ ତ ପ୍ରଶ୍ନ ଥିଲା ଆଜି ଯେ କେଉଁ ଋତୁରେ ମିଶ୍ରିତ ଛତୁଆ ଖାଇବା ଉଚିତ? ଉତ୍ତର ହେଉଛି ଗ୍ରୀଷ୍ମ ଋତୁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5, ମାଛ, ମାଂସ, ଅଣ୍ଡା, ଡାଲି ଏଇ ଚାରୋଟି ଖାଦ୍ୟରୁ ପ୍ରୋଟିନ୍ କେଉଁଥିରେ ଅଧିକ ଥାଏ? ତ ପ୍ରୋଟିନ୍ଟା କେଉଁଥିରେ ଅଧିକ ଥାଏ? ମାଛ, ମାଂସ, ଡାଲି, ଅଣ୍ଡା ଏଇ ଚାରୋଟି ଖାଦ୍ୟ ଭିତରୁ ପ୍ରୋଟିନ୍ କେଉଁଥିରେ ଅଧିକା ଥାଏ? ଉତ୍ତର ହେଉଛି ଡାଲି। ଉତ୍ତର ହେଉଛି ଡାଲି। ପ୍ରଶ୍ନ ନମ୍ବର 6, ଆମେ ପିଉଥିବା କଫି ଗଛର କେଉଁ ଅଂଶରୁ ମିଳେ? ପ୍ରଶ୍ନ ଆଉ ଥରେ କହି ରଖୁଛି, ଆମେ ପିଉଥିବା କଫି ଗଛର କେଉଁ ଅଂଶରୁ ମିଳେ? ତ ଉତ୍ତର ହେଉଛି ମଞ୍ଜି। ଉତ୍ତର ହେଉଛି ମଞ୍ଜି। ପ୍ରଶ୍ନ ନମ୍ବର 7, କେଉଁ ଋତୁରେ ଗରମ ମୁଢ଼ି ଖାଇବା ପାଇଁ ଇଚ୍ଛା ହୁଏ? ତ କେଉଁ ଋତୁରେ ଗରମ ମୁଢ଼ି ଖାଇବା ପାଇଁ ଇଚ୍ଛା ହୁଏ? ଉତ୍ତର ହେଉଛି ବର୍ଷା ଋତୁ। ଉତ୍ତର ହେଉଛି ବର୍ଷା ଋତୁ। ପ୍ରଶ୍ନ ନମ୍ବର 8, କେଉଁ ମାସରେ ନିମକଢ଼ ଖିଆଯାଏ? ପ୍ରଶ୍ନ ଆଉ ଥରେ କହି ରଖୁଛି, କେଉଁ ମାସରେ ନିମକଢ଼ ଖିଆଯାଏ? ଉତ୍ତର ହେଉଛି ଚୈତ୍ର ମାସ। ଉତ୍ତର ହେଉଛି ଚୈତ୍ର ମାସ। 9, ବହୁତ ମାନେ ଭଲ ପ୍ରଶ୍ନଟିଏ। ତ କେଉଁ ଋତୁରେ ଲସି ପିଇବା ପାଇଁ ଇଚ୍ଛା ହୁଏ? କେଉଁ ଋତୁରେ ଲସି ପିଇବା ପାଇଁ ଇଚ୍ଛା ହୁଏ? ଉତ୍ତର ହେଉଛି ଗ୍ରୀଷ୍ମ ଋତୁ। ତ ଆମେମାନେ ନିଶ୍ଚୟ ଲସି ପିଉ, ବାହାରକୁ ଗଲେ ପିଉ, ଘରେ ବନେଇକି ପିଉ। ତ ଗ୍ରୀଷ୍ମ ଋତୁ ହେଲା ମାନେ ପିଲାମାନେ ବଡ଼ ସମସ୍ତେ ଲସି ପିଇବା ପାଇଁ ଭଲ ଲାଗେ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ, ମାନେ ଆମର ଲାଷ୍ଟ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, ବରକୋଳି କେଉଁ ଋତୁରେ ମିଳେ? ବରକୋଳି କେଉଁ ଋତୁରେ ମିଳେ? ଉତ୍ତର ହେଉଛି ଶୀତ ଋତୁ। ଉତ୍ତର ହେଉଛି ଶୀତ ଋତୁ। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ ରଖିଥିଲି ଖାଦ୍ୟକୁ ନେଇକି।
ତ ଏସବୁ ପ୍ରଶ୍ନ ଆମର LKG, UKG କିମ୍ବା ପିଲା, ହଁ, LKG, UKG, standard 1 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଜାଣିବା ପାଇଁ ଯାହା ବି ମୁଁ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ଟା, ସେଇଟାକୁ ପ୍ରେସ୍ କରିବା ପାଇଁ ବି ଜମା ଭୁଲିବେନି। ତ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ମୋର ଯେତିକି ଭିଡ଼ିଓ ଆସିବ ନୂଆ ନୂଆ, ତ ତା'ର ସବୁ ବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ତେଣୁ ଜମା ମିସ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।